ଆରେ ବାବୁ, ମୁଁ ସେଇଦିନ ବି କହିଥିଲି, ଆଜି ବି କହୁଛି, ଡିଲ କିଏ କରୁଛି, କୋଉଠି ଡିଲ ହଉଛି, କଣ କରୁଛନ୍ତି, କେତେବେଳେ କରୁଛନ୍ତି, ମୁଁ ତ ଜାଣିପାରୁନି। ଡିଲ ହେଇଛି ବିଜୁ ଜନତା ଦଳର ବିଜେପିର ଡିଲ ହେଇଛି। ଧାମନଗରଟା ବିଜେଡି ହାରିବାର ନଥିଲା, ଯେହେତୁ ବିଜେପି ବିଜେଡିର ଡିଲ ହେଲା ଯେ ତମେ ଧାମନଗର ନିଅ, ବିଜେପି ବାଲା ତମେ ଧାମନଗର ନିଅ, ଆମେ ପଦ୍ମପୁରଟା ନେବୁ, ଏଇଟା ତାଙ୍କର ଡିଲ ହେଇଛି। ଡିଲ କିଏ କାହାକୁ କଲାଣି, କାହା ବାପାର କେତେ ଥୁଆ ହେଇଛି ଡିଲ କରିଦେବେ, କିଏ ମୁଣ୍ଡ ବିକିଦବ ମତେ କହିଲୁ? ନାଇଁ, ଜୟନାରାୟଣ ମିଶ୍ରଙ୍କୁ ମୁଁ ସିନିୟର ଲୋକ, ମୁଁ ଆଗରୁ ବି କହିଛି, ଦେଖ ଯିଏ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ରେଳବାଇ ମନ୍ତ୍ରୀ, ସେ ଡିଲଟା କିଏ କରିଥିଲା? ବିଜେପି। ସେ ତ ବିଜେଡି କ୍ୟାଣ୍ଡିଡେଟ୍ ଥିଲେ, ପର ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କର ଟେଲିଫୋନରେ ବିଜେପି କ୍ୟାଣ୍ଡିଡେଟ୍ ହେଲେ, ସେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେ ତ ପ୍ରଚାରକୁ ବି ଯାଇଥିଲେ ପଦ୍ମପୁର ପକ୍ଷରୁ। ଡିଲଟା କିଏ କରୁଛି? ବିଜେଡି ବିଜେପି ଦୁହେଁ ଭାଗ ବାଣ୍ଟିକି ଡିଲ୍ କରୁଛନ୍ତି। କଣ ତମେ ଏଇଟା ନେଇଯାଅ, ତମେ ନେଇଯାଅ ଧାମନଗର, ଆମେ ନେଇଯିବୁ ପଦ୍ମପୁର। ଇଏ ହଉଛି ବିଜେଡି ବିଜେପିର ଡିଲ୍। କଂଗ୍ରେସ ଭୋଟଟା କଣ, ଲୋକ ଚିନ୍ତା କରୁଛନ୍ତି ଯିଏ ଜିତିବ ତାକୁ ଭୋଟ ଦଉଛନ୍ତି, ଲୋକ ମାନସିକ ସେୟା ହେଲାଣି। ଆଉ କିଏ କାହାକୁ ତମେ ଦେଖ, ଆସନ୍ତା 24 ନିର୍ବାଚନ ମଣ୍ଡଳୀରେ କଣ ହଉ, 24ରେ କଣ ହଉଛି। ଆମେ ଟ୍ରାଏଲକୁ ଯାଉନୁ, ଆମେ ଡାଇରେକ୍ଟ ସେଟିଂ କରୁଛୁ, ଆମେ ଡାଇରେକ୍ଟ ଲଢ଼େଇ କରିବୁ 2024ରେ।